ଟ୍ରାକ୍ଟର ଆସିଥିଲା ଆଉ ଜେସିବି ବି ଆସିଥିଲା। ମାଟି ଖୋଳା ଆରମ୍ଭ ହେବା ପୂର୍ବରୁ ଚାଷୀମାନେ ଆସି ବିରୋଧ କଲେ, ଆଉ ଏବେ ଟ୍ରାକ୍ଟର ଗୁଡ଼ିକ ଫେରି ଯାଉଛି। ସୂଚନା ମୁତାବକ, ଆନନ୍ଦପୁର ବ୍ୟାରେଜର ଦକ୍ଷିଣ ପାର୍ଶ୍ୱ କେନାଲର ନଦୁଆଁଠାରୁ ସରେଇ ନୂତନ କେନାଲ କାର୍ଯ୍ୟ ଆଜି ଆରମ୍ଭ ହୋଇଥାନ୍ତା। ମାଟି ତାଡ଼ିବା ପାଇଁ ଆସିଥିଲା ଜେସିବି, ହେଲେ ଚାଷୀମାନେ ଏହାକୁ ବିରୋଧ କରିଛନ୍ତି। ଚାଷୀମାନଙ୍କ ଜମିର ମୂଲ୍ୟ ପ୍ରଶାସନ ପକ୍ଷରୁ ଦିଆଯାଇନାହିଁ, ହେଲେ କେନାଲ କାର୍ଯ୍ୟ ଆରମ୍ଭ କରିଦେଇଛି ପ୍ରଶାସନ। ତେବେ ଚାଷୀମାନଙ୍କର ଗୋଟିଏ ଜିଦ୍ କି ସେମାନଙ୍କର ପ୍ରଥମେ ଜମିର ମୂଲ୍ୟ ଦିଆଯାଉ, ତାପରେ ଏହି କାମ ଆରମ୍ଭ କରାଯାଉ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଧୀନରେ ଥିବା ସରେଇ ଗ୍ରାମରେ। ଏଇ ଶୁଣି ନିଅନ୍ତୁ ଚାଷୀମାନଙ୍କର ଅଭିଯୋଗ।
କରୁଛୁ ଆମର ଯେହେତୁ ଜମି, ମୁଁ ଗୋଟିଏ ଚାଷୀ, ମୋର ଏକରେ ଗୋଟିଏ ଚାଷୀ ନୁହେଁ, ଆମେ 8 ଜଣଙ୍କର ନାଁରେ ଅଛି ଏକରେ 70 ଡିସିମିଲ ଜମି, କିନ୍ତୁ ସେଥିରୁ 80 ଡିସିମିଲ ଜମି ପଳାଉଛି। ଆଉ 60-70 ଡିସିମିଲ ଜମିରେ ଆମେ କ'ଣ କେମିତି ବଞ୍ଚିବୁ?
ସେ କ'ଣ କହୁଛନ୍ତି, ଏଇଟା ତୁମର ବଳଦେବ ଜୀଉ ହେଇଛି, କିନ୍ତୁ ଆମ ବାପ ଗୋସା 43 ପୁରୁଷ ଆମେ ଜମିରେ ଚାଷ କରୁଛୁ, ଖଞ୍ଜଣା ଦେଉଛୁ, ସବୁ ପ୍ରକାର ପିଲାମାନଙ୍କର ରେସିଡେଣ୍ଟ ସବୁ ପ୍ରକାର ସୁବିଧା ଆମେ ପାଉଛୁ। କିନ୍ତୁ କେଉଁ କାରଣରୁ ଆମେ ପଇସା ଯଦି କେନାଲ ଯିବ, ପଇସା ଆମେ କାହିଁକି ନ ପାଇବୁ?
ଆମ ଆଜ୍ଞା ଏ ଯେଉଁ ନଦୁଆଠୁ ଆମ ସରେଇ ପଶିରେ ଯାଉଛି ଜମି, ମୋର ଆଜ୍ଞା ଏକା ଯାଉଛି 80 ଡିସିମିଲ ଜାଗା। ମୁଁ ଟଙ୍କାଟେ ପଇସା ପାଇନି। ମୋର ପରିବାର 30, ଆମେ ଚଳିବୁ କେମିତି? ପଇସା ପାଇବୁ ତ ଜାଗା ଛାଡ଼ିବୁ, ନହେଲେ ନାହିଁ।
ତେବେ ଘଟଣାସ୍ଥଳରେ ଚାଷୀମାନେ ବିରୋଧ କରିବା ପରେ ଆସିଥିବା ଜେସିବି ଓ ଟ୍ରାକ୍ଟରକୁ ଫେରାଇ ଦେଇଛନ୍ତି ଚାଷୀମାନେ। ତେବେ ଚାଷୀମାନଙ୍କର ଜମିର ମୂଲ୍ୟ ନ ଦେଇ ପ୍ରଶାସନ ଏଭଳି କାମ ଆରମ୍ଭ କରିଦେଇଥିଲେ, ଯାହାଫଳରେ ଚାଷୀମାନେ ଏହାକୁ ବିରୋଧ କରିଥିଲେ। ତେବେ ଦେଖିବାକୁ ରହିଲା ଏହି ଘଟଣା ଆଗକୁ କ'ଣ ହେଉଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।